ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଜି ମୁଇଁ ଖରିଆର ଆଡ଼େ ଗୋଟେ ଆସିଥିଲି, ସେ କୁଣ୍ଡା ବିକବା ଲାଗି ଆଣିଥିଲୁ। ତାପରେ ମୁଇଁ ଦେଖିଲି ଗୋଟେ ଗାଁରେ ରଜତ ଦେଖିଥିବ, ରଜତ କୁମାର ନାୟକ ବୋଲିକରି, ଚାନ୍ଦତରା ଭାଟିପଡ଼ା। ତ ଏନେ ଗୋଟେ ଫାର୍ମ ଦେଖିଲି, ଯେନ୍ତା କୁକୁଡ଼ା ଫାର୍ମ ବୋଲିକରି ମୁଇଁ ଦେଖିଲି। ବାକି ଭିତରେ ଦେଖିଲି ଯେ ମୁଇଁ ରାସ୍ତା ବାହାରୁ ଦେଖିଲି ଯେ ନିକେ ସେ ବାଛୁରୀ ମାନେ ବନ୍ଧା ହେଇଛେ। ତ ବାଛୁରୀ ଗାଈ ମାନେ ବନ୍ଧା ହେଇଥିଲା ଛୋଟ ଛୋଟଟା ମାନେ। ତ ମୁଇଁ ଭାବିଲି, ଦେଖିଲି ଯେ ଗାଈ ଫାର୍ମ ଗୋଟେ ଏଇଟା ହେଇଥିବା କେଁ ବୋଲିକରି। ତ ଭିତରକେ ଆସିଲି, ବହୁତ ବଡ଼ ଏରିଆ ରୁ ଏଇଟା ମାନେ ଫାର୍ମ, ତାଙ୍କର ଫାର୍ମ ହାଉସ୍ ଗୋଟେ ଅଛେ, ବହୁତ ବଡ଼ ଏରିଆରୁ କୁକୁଡ଼ା ଫାର୍ମ ବି, କୁକୁଡ଼ା ବି ଅଛେ। ତ ଆସନ୍ ଆଉ ଭାଇକେ ବୁଝି ଦେଖମା କାଣା କରୁଛନ୍ କାଣା ନାଇଁ ଯେ। ଆଉ ବହୁତ ବଡ଼ ଏରିଆରୁ ଯେନ୍ତା କି ଫାର୍ମ ଦେଖିକରି ମତେ ଲାଗୁଛେ ତାଙ୍କର ମ୍ୟାନେଜମେଣ୍ଟ ବଢ଼ିଆ ଥିବା, ତାଙ୍କର ପାଣି ସୁବିଧା ବି ବହୁତ ବଢ଼ିଆ ଅଛି। ଭାଇ, ଫାର୍ମ ହାଉସ୍ କାରଟା ଏଇଟା? ଫାର୍ମ ହାଉସ୍ କାରଟା, ଫାର୍ମ କାରଟା ଏଇଟା?
ଏଇଟା ବିଜୟ ନାୟକ। ଏନେ ଅଛି ତାର।
ସେନେ ବିଜୟ ନାୟକ ଅଛନ୍ କେ? ଫାର୍ମ ଓନର କିଏ? ସେ ଓନର ଅଛନ୍ କି ନାଇଁ?
ଏନେ ଅଛି ତାର ଲେବର ମାନେ।
ଓହୋ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କର ସେଡ୍ଟା ଯେନ୍ଟା କି ଟେମ୍ପୋରାରୀ ବନା ହେଇଥିଲା ଏଇଟା, ଆଉ କେତେ ଦିନ ଲାଗି ତାଙ୍କର ସେଡ୍ର କାମ ବି ସିଆଡ଼େ ଚାଲିଛେ। ଦେଖିପାରୁଥିବ, ଏଇଟା ମାନେ ବାଛୁରୀ ମାନେ ବନ୍ଧା ହେଇଛେ। ତ ତାଙ୍କର ସେଡ୍ ବି ଦେଖେଇବି, ବହୁତ ବଡ଼ ପ୍ରୋଜେକ୍ଟ କରିକି ସେମାନେ ବନଉଛନ୍। ତ ଆସନ୍, ଇ ଭାଇକେ ପଚାରିଦେମା, ଭାଇ କାଣା କହୁଛନ୍ତି। ଫାର୍ମ ଓନର କିଏ ଇନେ? ତ ଫାର୍ମ ଓନର କିଏ ଏଇଟା?
ଏଟା ବିଜୟ ନାୟକ।
ବିଜୟ ନାୟକ। ଓହୋ, ଯେ ଆପଣ କାଣା ଇନେ କାମ କରସନ୍?
ହଁ, କାମ କରସନ୍।
କେତେ ବର୍ଷ ହେଇଗଲା ଆପଣକେ?
ହେଲା ନା, ଏଟା 3 ବର୍ଷ।
3 ବର୍ଷ ହେଇଗଲା। ତ ଏଇ ଭାଇ ସାଙ୍ଗେ କଥା ହେଲା ପରେ ତାଙ୍କର ଓନରର ଫୋନ୍ ନମ୍ବର ଦେଇଥିଲେ, ତାଙ୍କର ଓନର ସାଙ୍ଗେ କଥା ହେଲି। ଏଇଟା ସେ ଭାଇ ଯେନ୍ଟାକି ଫାର୍ମ ବନେଇବା ଲାଗି ଫାର୍ମ ବନଉଛନ୍। ତ ସେମାନେ ବି ବହୁତ କେନ୍ ଆଡ଼େ ଗୋଟେ ଯିବି ବୋଲିକରି ବହୁତ ବ୍ୟସ୍ତରେ ଥିଲେ, ହେଥିଲାଗି ମୋର୍ ସାଙ୍ଗେ ବେଶୀ ଟାଇମ୍ ନାଇଁ କଥା ହେଇପାରିଲେ। ତ ସେମାନେ ବି ସରି ଭାଇ, ନେକ୍ସଟ ଆଜି ରିଲ୍ସ ଫିଲ୍ସ ବନେଇଥ ଆର୍ ନେକ୍ସଟ କେବେ ବି ଆସ ବୋଲେ ଭିଡ଼ିଓ ବନେଇମା ବୋଇଲେ। ତ ମୁଇଁ ବି ଠିକ୍ ଅଛେ, ମୁଇଁ ବି ହଠାତ୍ ପଳେଇ ଆସିଲି। ତାଙ୍କର କଣ୍ଟାକ୍ଟ ନମ୍ବର ବି ମୋର୍ ପାଖେ ନାଇଁ ଥାଇ କି ମୁଇଁ ନାଇଁ ଜାଣିଥାଇ ଏନେ ଗୋଟେ ଫାର୍ମ ଅଛି ବୋଲିକରି। ତ ଯେବେ ବି ମୁଇଁ ଆପଣମାନଙ୍କୁ ଦେଖେଇବି ଇନର୍ ଫାର୍ମ କେନ୍ତା ଅଛେ, ଏନେ କୁକୁଡ଼ା ଫାର୍ମ ବି ଅଛେ, ତାପରେ ଇଆଡ଼େ ଗୋଟେ ସେଡ୍ ଗୋଟେ ବନାବାର ବି ଚାଲିଛେ। ତ ସେମାନେ ଗାଈ 22-25ଟା ରଖବାର୍ ଲାଗି ସେ ହିସାବରେ ତାଙ୍କର ସେଡ୍ ବନାବାର କାମ ଚାଲିଛେ। ଆଉ ଆସନ୍, ମୁଇଁ ତାଙ୍କର ସେଡ୍ ବନେଇବାଟା ଦେଖୁଛେଁ। ଏଇଟା ଦେଖ, ସେ ଯେନ୍ କଲର୍ ମରାମରି ଚାଲିଛେ ତାଙ୍କର ସେଡ୍ ଯେନ୍ ଉପରେ ଯେନ୍ ଛାଉଣି ହେବା। ତ ବହୁତ ବଡ଼ ଏରିଆରୁ ଜାଗାଟା ବି ଅଛି, ଯେନ୍ଟା କି 7-8 ଏକର ଖଣ୍ଡେ ହେବା ଏଇ ଜାଗା। ଆଉ ମୁଇଁ ନେକ୍ସଟ ଯେବେ ବି ଆସବି ଭିଡ଼ିଓ ବନେଇବି, କେନ୍ତା ସେଡ୍ରେ କେତେ ଖର୍ଚ୍ଚ ହେଲା, କାଣା ହେଲା, ବହୁତ ମାନେ ପୁରା ଡିଟେଲ୍ସ ବତେଇବାକେ ପଡ଼ବା ଆପଣମାନକେ। ଯିଏ ବି ବହୁତ ଗୁଡ଼ା ଲୋକ ମତେ ସେଡ୍ ବନେଇବା ଲାଗି ବି ଫୋନ୍ କରସନ୍, ତ ମାନେ ବହୁତ ସବୁ ପଚାରବି। ଏଇଟା ଦେଖ ତାଙ୍କର ସେଡ୍ର କାମ, ଏଇଟା ଅଧାରୁ ଅଧିକ ସରିଗଲା ନା ବୋଲା କଥା, ଜଷ୍ଟ ଉପରେ ଛାଉଣି ଟିକେ ହେବା, ତାପରେ ପ୍ଲାଷ୍ଟର ଟିକେ ହେଲେ ତ ସରଲା ସେଡ୍। ତ ଯେବେ ବି ମୁଇଁ ଆସୁ ଭିଡ଼ିଓ ବନେଇବି ନିଶ୍ଚୟ ଇନର୍। ହ୍ୟାଲୋ, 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 ମୁଇଁ ଏଇଟା ଫିରଲା ବେଲେ, ସେ ଖରିଆରରୁ ଫିରଲା ବେଲେ, ଆଉ ଏଇଟା ପାଷ୍ଟିଗୁଡ଼ି ପାଖେ ଏଇଟା, ଆଉ ଇ ଗାଁ ଆମର ଗାଁ, ଆମରରୁ ଏଇଟା 4-5 କିଲୋମିଟର ପଡ଼୍ସି। ମୁଇଁ ଗାଈ ମାନକେ କ୍ରସ୍ କରି କରି ଆଗକେ ପଳେଇ ଆସିଥିଲି ନା, ଆଉ ଥରେ ଏଇଟା ରିଟର୍ନ କଲି, ବ୍ୟାକ୍ କଲି, ଏଇଟା ଫିରୁଛେ ଏଇଟା। ତ ଇ ଗାଈ ମାନକେ ମୁଇଁ ଏତେ ଗୁଡ଼ା ଗାଈକେ କେବେ ବି ମୁଇଁ ଏକା ସାଙ୍ଗେ କେବେ ନାଇଁ ଦେଖିଥାଇ, ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୁଇଁ ଦେଖିଲି ଯେନ୍ତା ମୁଇଁ ଭାବଲି ଯେ ଏଇଟା ଫାର୍ମ ଗୋଟେ କେନ୍ ଫାର୍ମର ଗାଈ ହେଇଥିବା କେଁ ବୋଲିକରି। ଆଉ ଦେଖ, ମାନେ ବଢ଼ିଆ ଜର୍ସି କ୍ୱାଲିଟି ମାନେ ବଢ଼ିଆ ବଢ଼ିଆଟା ମାନେ ଅଛେ, ତାପରେ ବଢ଼ିଆ ବ୍ରିଡ୍ କ୍ୱାଲିଟି ମାନେ କେତେ ସୁନ୍ଦର ସୁନ୍ଦରଟା ମାନେ ଅଛନ୍। ଏତେ ଗୁଡ଼ା ଗାଈ ଏକା ସାଙ୍ଗେ ଆଣୁଛନ୍ ବୋଲେ ତ ମୁଇଁ ନିହାତି ଭାବଲି ଯେ ଏଇଟା କେନ୍ ଫାର୍ମର ଗୁଡ଼ା ହେଇଥିବା ନିହାତି। ଆଉ ମୁଇଁ ଦେଖିଲି, ଆଉ ଥରେ ବେକ୍ କଲି। ଆଉ ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ବଢ଼ିଆ କ୍ୱାଲିଟିରଟା ମାନେ ଅଛନ୍ ଗାଈ ମାନେ, ଏତେ ଗୁଡ଼ା ଗାଈ ଅଛନ୍। ତ ଆସନ୍ କେନର୍ ଗାଈ ଏଇଟା ସେ ଆଜ୍ଞା ମାନକେ ବୁଝିଦେମା। ତ ମୁଇଁ ନାଇଁ ଜାଣିଥି ଯେ ଆମର ପାଷ୍ଟିଗୁଡ଼ି ପାଖେ ଗୋଟେ ମାନେ ଏନ୍ତା ଫାର୍ମର ଗୋଟେ ଅଛେ, ଡେରି ଫାର୍ମର, ଯେ କି 10-12ଟା ରଖିଛନ୍ ଗାଈ ଆର୍ ଭଲ୍ ଭଲ୍ ଗାଈ। ତମେ ତ ଭିଡ଼ିଓରେ ଦେଖିପାରୁଥିବ, ମାନେ ତାଙ୍କର ଗାଈ ମାନେ ଦେଖିପାରୁଥିବ କେନ୍ତା ବଢ଼ିଆ ବଢ଼ିଆ କ୍ୱାଲିଟିର ଗାଈ ମାନେ ରଖିଥିଲେ। ତ ଏଇଟା ହେଲା ଏକ୍ସପିରିଏନ୍ସ ଗାଈ। ମୁଇଁ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲି ଆଉ ବୁଝିଲି ଯେ ସେମାନେ 22-25 ବର୍ଷ ହେଇଗଲା ନା ଆମେ ଏଇଟା ରଖିକରି ବୋଇଲେ। ଆଉ ତାଙ୍କର ମେନ୍ କଥା କାଣା ଜାଣିଛ କି, ସିଜନରେ ନିକେ ତାଙ୍କର ଲାଖେ ଟଙ୍କା ହେସି ବୋଲୁଥିଲେ। ମୁଇଁ ତାଙ୍କର ଇଣ୍ଟରଭ୍ୟୁ ନେବି, ମୁଇଁ ତମକେ ଦେଖେଇବି। ଆଉ ସେମାନେ ବି ରାସ୍ତାରେ ଥିଲେ, ମୁଇଁ ତ ସେମାନକେ ବନେଇ ନାଇଁ ପାରି। ମୁଇଁ ବନେଇବି, ସବୁ ଭିଡ଼ିଓ ବନେଇବି। ମୁଇଁ ଦେଖୁଛେଁ କେନେ ଫାର୍ମ ଅଛେ କାଣା ବୋଲିକରି। ମୁଇଁ ବି ଟିକେ ଜଷ୍ଟ ବିଜି ରହିଯାଉଛେଁ, କାମ ଧାମ ଟିକେ ଚାଲିଛେ ଏବେ। ତ ମାର୍ଚ୍ଚ ଏପ୍ରିଲ ଆଡ଼େ ମୁଇଁ ବି ଫ୍ରି ହେଇଯିବି, ଭିଡ଼ିଓ ବନେଇବି। ଆମର ଇଆଡ଼େ ଆମର ପାଖର ଆଖର ଯେତେ ବି ଭିଡ଼ିଓ, ଯେତେ ବି ଫାର୍ମ ଅଛେ, ମୁଇଁ ସବୁ ଫାର୍ମ ଭିଜିଟ୍ କରବି। ଆରୁ ଫାର୍ମ ବୋଲେ ଯେ ବି ଚାଷୀମାନେ ଅଛନ୍, ସେମାନଙ୍କର ଭିଡ଼ିଓ ମୁଇଁ ବନେଇବି, ମୁଇଁ ଆପଣମାନକେ ଦେଖେଇବି ପୁରା। ଆଉ ମତେ ଖୁବ୍ ବହୁତ ଖୁସି ଲାଗଲା। ମୁଇଁ ନି ଜାଣିଥି ଯେ ଆମର ପାଷ୍ଟିଗୁଡ଼ିରେ ବି ଏତେ ବଡ଼ ଏନ୍ତା ବଢ଼ିଆ ଫାର୍ମର ଗୋଟେ ଅଛନ୍ ବୋଲିକରି। ସେମାନେ କେନ୍ତା ମାର୍କେଟିଂ କରୁଛନ୍, ତାଙ୍କର କ୍ଷୀର କେନ୍ତା ବିକୁଛନ୍, କେନେ ବିକୁଛନ୍, ତାଙ୍କର ମେଣ୍ଟେନାନ୍ସ କେନ୍ତା କରୁଛନ୍, କେତେ କାଣା, ମୁଇଁ ସବୁ ବୁଝବି ଆର୍ ପଚାରବି। ହଁ, ତ ମୁଇଁ ଘର ଆସିଗଲି ଏଇଟା। ଆଉ ଦେଖନ୍, ସେମାନେ ଏତେ ଗୁଡ଼ା ରଖିକରି କେନ୍ତାର ମ୍ୟାନେଜମେଣ୍ଟ କରିପାରୁଛନ୍, ଏତେ ଗୁଡ଼ା ଗାଈ ରହିକରି କେନ୍ତାର ମ୍ୟାନେଜମେଣ୍ଟ କରୁଛନ୍। ହେ ଜିନିଷ୍ ଗୁଟେ ସମସ୍ତଙ୍କୁ, ଯିଏମାନେ କି ଫାର୍ମର, ନୂଆ ଫାର୍ମର ମାନଙ୍କର ଲାଗି ଖାସ୍ କରି ଏଇଟା ଶିଖବାକେ ମିଲବା, ଯେମାନେ କି କେନ୍ତାର ଗାଈ ଏତେ ଗୁଡ଼ା ରଖିପାରମୁ, କେନ୍ତାର ମେଣ୍ଟେନାନ୍ସ କରିପାରମୁ। ଯିଏ ବି ନେକେ ନୂଆ ନୂଆ ଟିକେ ନର୍ଭସ୍ ହେଇଯାସନ୍, ତ ଏଇ ଜିନିଷ୍ ମାନେ ତାଙ୍କର୍ନୁ ଶିଖବାକେ ମିଲବା, ସେମାନେ କେନ୍ତା କରି ଏତେ ଗୁଡ଼ା ଗାଈ ରଖିପାରୁଛନ୍, କେନ୍ତାର ମେଣ୍ଟେନାନ୍ସ କରୁଛନ୍। ତ ସେ ଜିନିଷ୍, ଇ ଜିନିଷ୍ ମାନେ ସେମାନଙ୍କ ଶିଖବାକେ ମିଲବା। ତ ମୁଇଁ ତାଙ୍କର ଫାର୍ମକେ ଭିଜିଟ୍ କରବି, କମ୍ ଦିନ ଭିତରେ ତାଙ୍କର ଫାର୍ମକେ ଭିଜିଟ୍ କରବି ଆର୍ ଭିଡ଼ିଓ ବନେଇବି, କେନ୍ତାର ମେଣ୍ଟେନାନ୍ସ କରୁଛନ୍, ତାପରେ ଗାଈ କେନୁ କଲେକ୍ସନ୍ କଲେ କି ତାଙ୍କର ଘରର ବେଡ୍ ତିଆରି କଲେ, କେନ୍ତାର କଲେ। ତ ମୁଇଁ ଭିଡ଼ିଓକେ ଏଥିରେ ଲାଷ୍ଟ କରୁଛେଁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଭିଡ଼ିଓ ଯେ ଯଦି ନୂଆ ଦେଖୁଛନ୍ ବୋଇଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.